ସମସ୍ତଙ୍କୁ ନମସ୍କାର, ମୁଁ ଗୋକୁଳି। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। କୁଆଡ଼େ କୁଆଡ଼େ ଯିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ ଜାଣିପାରିବେ। କାଲି ତ ମୁଁ ବିଲ ଦେଖେଇଥିଲି, ବିଲରେ ସବୁ ଶାଗ ଫାଗ ହେଇଯାଇଛି, କୋଶିଳା ଶାଗ ହେଇଗଲାଣି, ଆଉ ସବୁ ରେଡ଼ି ହେଇଯାଇଛି। ମାଙ୍କଡ଼ ବି ଆସିଥିଲେ କାଲି ବିଲକୁ, ଲେମ୍ବୁ ଫୁଲ ଖାଇଯାଉଥିଲା, ମାଙ୍କଡ଼ ଗୋଡ଼ଉଥିଲେ। ଏସବୁ ଭିଡ଼ିଓ କରିଥିଲି, ନିଶ୍ଚିନ୍ତ ଦେଖିଥିବେ। ଆମର ଚ୍ୟାନେଲକୁ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ସୁନ୍ଦର କମେଣ୍ଟ କରିବେ। କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଲେଖିବେ। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଦେଖିବା। ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ଅବିକା ଯିବା, ପାଠ ପଢ଼ାପଢ଼ି କ'ଣ ଚାଲିଛି, କିଏ ପଢ଼ୁଛି କ'ଣ, ମୁଁ ଦେଖେଇ ଦେଉଛି।
ନମସ୍କାର, ମୋ ନାଁ ଗୌତମ ବରିହା, ମୁଁ ଦ୍ୱିତୀୟ ଶ୍ରେଣୀ, ମୁଁ ଆଜି ସ୍କୁଲ ଯାଇନି।
ଆଉ କ'ଣ ସବୁ ପଢ଼ୁଛୁ?
ଅଙ୍କ।
ଯୁକ୍ତାକ୍ଷର ସବୁ ପଢ଼ୁଛୁ। ଆଉ ପଢ଼ିଲୁ ଦେଖିବା କେମିତି କ'ଣ ପଢ଼ୁଛୁ।
ଉ ଯୁକ୍ତ କ ପକ ସକା କୁର ସଂକେତ। ଉ ଯୁକ୍ତ ଖ ଖ ସଖ ପକା ସୁଖ।
ପାଠ ପଢ଼ାପଢ଼ି ଚାଲିଛି ବର୍ତ୍ତମାନ। ଯିବା, ଆଉ ଜଣେ ଆସିଲା, ଦେଖେଇ ଦେଉଛି। ଆଉ ଜଣେ ମେନ୍ କଳାକାର ଆସିଲାଣି, ଦେଖେଇ ଦେଉଛି। ହେଲା, ଏ ଆସିଗଲେ। କିଏ ନା କ'ଣ କହିଦିଏ?
ମୋ ନାଁ ଗୀତା।
ହଁ, ହେଲା ଗୀତା।
ମୋ ନାଁ ତ ଜାଣିଛନ୍ତି ତ।
ନାଇଁ, ନାଁଟା ଜାଣିଛନ୍ତି କଣ ସେମିତି କଣ ଜାଣିପାରିବେ? ଯେତେବେଳେ ଅଭିଜ୍ଞତା ଗୋଟେ ଲୋକ ପ୍ରଥମ ଦେଖିଲା ଆଜି।
ନାଇଁ, ଜାଣିଛନ୍ତି।
ନାଇଁ, ସବୁ ଯେଉଁମାନେ ଆଗରୁ ଦେଖୁଛନ୍ତି ସେମାନେ ସିନା ତମ ନାଁ ଜାଣିଛନ୍ତି।
ପ୍ରଥମ କଣ?
ଯେଉଁମାନେ ପ୍ରଥମ କରି ଭିଡ଼ିଓ ଅବିକା ଦେଖିବେ, ନୂଆ କରି ଗୋଟେ ଲୋକ ଆସିବ ଚ୍ୟାନେଲକୁ ଦେଖିବ, ସେ ଜାଣିବ କେମିତି ମୋ ନାଁ କ'ଣ? ମୋ ନାଁ ହେଲା ଗୋକୁଳି, ତା ନାଁ ହଁ, ତାହେଲେ ସେ ଜାଣିପାରିବ ଯେ ଇଏ ଗୋକୁଳି, ସେ ଗୀତା ହେଲା, ତାହେଲେ ଜାଣିବ।
ଗୀତା।
ଯେଉଁମାନେ ପୁରୁଣା ଲୋକ ଦେଖୁଛନ୍ତି ସେମାନେ ସିନା ଜାଣିଛନ୍ତି, ଆଉ ଯେଉଁମାନେ ନୂଆ କରି ଯିଏ ଗୋଟେ ଭିଡ଼ିଓଟାକୁ ଦେଖିବ, ସେ ତ ପୁଣି ନାଁଟା ତୁମର ଜାଣିବା ଦରକାର ନା ନାହିଁ? ତା ମନରେ ଗୋଟେ ସନ୍ଦେହ ରହୁଥିବ, ଏଇ ଲୋକ ଦୁଇଟା କିଏ, ତାଙ୍କ ନାଁ କ'ଣ, ତା ନାଁ କ'ଣ, ଆ ନାଁ କ'ଣ, ଜାଣିପାରିବନି। ମୁଁ ବି ନାଇଁ, ମୁଁ ବି ସେମିତି ବହୁତ ଲୋକଙ୍କର ଯେତେବେଳେ ଭିଡ଼ିଓ ଦେଖେ ନୂଆ ନୂଆ, ମୁଁ ତାଙ୍କ ନାଁଟା କ'ଣ, କେଉଁ ଘର ସବୁ ଜାଣିବାକୁ ଚାହେଁ, ବହୁତ ଇଏ ହୁଏ।
ଦେଖୁ ଦେଖୁ ତମ ନାଁ
ହେଲା, ଆଉ ଏବେ ଆମେ କୁଆଡ଼େ ଯିବା?
ପରିବା ପାଇଁ।
ପରିବା ପାଇଁ ଚାଲନ୍ତୁ ଯିବା। ପଢ଼ାପଢ଼ି ତ ହେଲା, ପରିବା ଦୋକାନକୁ ଯିବା, ଦେଖିବା ପରିବା ଦୋକାନ ସବୁ କ'ଣ କ'ଣ ଅଛି। ଚାଲନ୍ତୁ ଯିବା, ପରିବା ଆଣିବା ନାଇଁ କି? ପରିବା ଆଣିବା, ପରିବା ଆଣିଲା ପରେ ହଁ, କାଲି ସଂକ୍ରାନ୍ତି, ଦେଖେଇବା ପରିବା ଦୋକାନ ସବୁ କ'ଣ କ'ଣ ଅଛି।
କାଲି ସଂକ୍ରାନ୍ତି।
ଧନୁ ସଂକ୍ରାନ୍ତି, ପରିବା ଦୋକାନରେ କ'ଣ କ'ଣ ଅଛି ଦେଖେଇବା। ହେଲା, ଚାଲନ୍ତୁ ଯିବା ଆମ ସାଙ୍ଗରେ। ଗାଡ଼ି ଆମର ଚାଲିଛି ଆଉ ପୁରା ରେଡ଼ିରେ। ଆଉ ବ୍ୟାଟେରୀ ସାଇକେଲ ଦେଖ, ବ୍ୟାଟେରୀ ସାଇକେଲ। ଆମେ ଯାଉଛୁ ବା ସାଡ଼େ। ଚାଉଳ ନେଲା ଆସନ୍ତୁ। ଆଉ କ'ଣ ବଢ଼ିଆ ଆଉ। ଆଉ ସୋନି ପଳଉଛି ଆଉ ଲୁଗା ଦୋକାନ କରିଛି ହେଲା।
ଚାଲ ଗାଡ଼ି।
ଆମେ ଆସି ପହଞ୍ଚିଗଲେ କେଉଁଠି? ପରିବା ଦୋକାନ। ପରିବା ଦୋକାନରେ ଦେଖିଦେବା କ'ଣ କ'ଣ ସବୁ ଷ୍ଟକ୍ ଅଛି। ବାଇଗଣ ଅଛି, କୋଶିଳା ଶାଗ ଅଛି, ଅମୃତଭଣ୍ଡା, ବନ୍ଧାକୋବି, ଛତୁ, ଝୁଡ଼ଙ୍ଗ। ଏଇଟା କ'ଣ? ପିଆଜ ଫୁଲ ନାଇଁ?
ପିଆଜ ସଣ୍ଡା।
ପିଆଜ ସଣ୍ଡା, ପିଆଜ ସଣ୍ଡା ବି ଅଛି। ଦୋକାନୀ ହେଲା, ସବୁ ରେଡ଼ି ଅଛି। ଏପଟେ ଦେଖିବା, ଏପଟେ ଅଛି ଖଇ ଉଖୁଡ଼ା। ଏଠି ଯେଉଁ ଧନୁ ସଂକ୍ରାନ୍ତି କାଲି ଆସୁଛି, ଆସନ୍ତାକାଲି ହେବ ଧନୁ ସଂକ୍ରାନ୍ତି ପାଇଁ ମୁଆଁ ଆଉ ସେଉ, ମୁଆଁ, ମୁଢ଼ି ମୁଆଁ, ଖଇ ମୁଆଁ, ସବୁ ମୁଆଁ ଅଛି। ଅଙ୍ଗୁର ବି ଅଛି। ବଢ଼ିଆ ସେଉ ହେଇଛି, ସେଉ ବି ବଢ଼ିଆ ଅଛି। କୋବି ବି ଥୁଆ ହେଇଛି, କଦଳୀ ବି ଅଛି ରେଡ଼ି, ବଢ଼ିଆ କଦଳୀ ଅଛି। କମଳା ଲେମ୍ବୁ ଅଛି। ପିଜୁଳି ବି ଅଛି। ପିଜୁଳି ଖାଇବୁ ନା? ଆଉ ସେ ଗୋଟେ ଖା, ପିଜୁଳି ଗୋଟେ ଖାଇଲାଣି।
ପାଟି।
ନା ନା, ସେଇଟା ଠିକ୍ ଅଛି, ଖା। ଅମୃତଭଣ୍ଡା ବି ଅଛି, ଗେଣ୍ଡୁ ଫୁଲ ଅଛି। ସେପଟେ କ'ଣ କ'ଣ ନେଲ? କ'ଣ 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 ନେଲ? କ'ଣ କ'ଣ? ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ପୁରା ରେଡ଼ି ଅଛି। ଆମ୍ବୁଲାନ୍ସ କାହିଁ ରହିଲା? ନାଇଁ ନାଇଁ, ସେ ଆଉ ଅଲଗା କାମ ପାଇଁ ଥିବ। ଅଦା ଫଦା ସବୁ ରେଡ଼ି ଅଛି। ସିମ ବି ଆସିଗଲାଣି। ଆରେ, ସିମ ଆସିଗଲାଣି। ସିମ କ'ଣ ମଞ୍ଜି ବୋଧେ ନାହିଁ। ବଢ଼ିଆ ସିମ ହେଇଛି, ପୁରା କଷି ସିମ ଅଛି। ସିମ ବି ନେଇପାରିବେ ହେଲା। ସେପଟେ ପୋଦିନା ପତ୍ରଠୁ ଆରମ୍ଭ କରି ଦେଖେଇ ଦେଉଛି ପୁରା ପାଖରୁ। ଆରେ, କଦଳୀ ବଢ଼ିଆ ବଢ଼ିଆ ଅଛି ଏଠି। ଏଠି କଦଳୀ ଆସିଛି, ଟ୍ରେରେ ଅଛି। କଖାରୁ ବି ଦୁଇଟା ଥୁଆ ହେଇଛି ଭିତରେ ହେଲା। କଖାରୁ, ପିଆଜ, ଆଳୁ। ଏଠି ପୋଦିନା ପତ୍ର, ଏଠି ଗୋଟେ ଶାଗ, ଏଟା କି ଶାଗ? ସୁନସୁନିଆ ଶାଗ। ସେଇଟା ହେଲା ଧନିଆ ପତ୍ର। ପୋଦିନା ପତ୍ର, ଧନିଆ ପତ୍ର ସବୁ ପୁରା ରେଡ଼ି ଅଛି। ଏଠି ବଡ଼ି ଅଛି, ତେନ୍ତୁଳି ଅଛି, ସବୁ ରେଡ଼ି ଅଛି। ଖାଲି ନବାଟା ହେଲା ଅସଲ। ସବୁ ରେଡ଼ି, ଆସନ୍ତୁ, ରିହାତି ଦରରେ ବି ପାଇବେ ଏଇ ଦୋକାନ। ଆସି ଆମେ ଘରେ ପହଞ୍ଚିଗଲେ। ଆମ ଘରକୁ କିଏ ଆସି ଦେଖ। ତ ନାଁ କ'ଣ କହିଦେ।
ମୋ ନାଁ ନମକ, ମୋ ନାଁ ସତ୍ୟନିଧି ବେହେରା।
ଏଇଠି କହିଦେ ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର, ମୋ ନାଁ ହେଲା ସତ୍ୟନିଧି ବେହେରା।
କେଉଁଥିରେ ପଢ଼ୁଛୁ?
ଅଙ୍ଗନବାଡ଼ିରେ।
ଅଙ୍ଗନବାଡ଼ିରେ ପଢ଼ୁଛୁ। ଆଜି କ'ଣ କ'ଣ ଖାଇବା ପିଇବାକୁ ଦିଆହେଲା?
ଅଣ୍ଡା ଭାତ।
ଅଣ୍ଡା ଭାତ ଦିଆହେଇଛି ନାଇଁ କି? ଆଉ ତୁ କେଇଟା ଅଣ୍ଡା ଖାଇଲୁ?
ଫାଡ଼ି ଗୋଟା।
ଫାଳେ? ଗୋଟାଏ ଦଉନାହାନ୍ତି? ଖାଇଲୁ। ଆଚ୍ଛା, ତୋ ବୋଉ ନାଁ କ'ଣ?
ମୋ ମାମା ନା
ହୁଁ।
ସୋନି।
ସୋନି ବେହେରା। ତୋ ବୋଉ କେତେ ପାଠ ପଢ଼ିଛି?
ମୋ ମାମା
ହୁଁ।
ପଢୁଛି।
ହୁଁ। କେତେ କେତେ ପାଠ ପଢ଼ିଛି? ହେ, ଆଡ଼ୁ କହନା, ବସି ଚେକା ପକେଇବ। ହୁଁ, କେତେ ପାଠ ପଢ଼ି ତୋ ମାମା?
ପଢୁଛି।
ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା କେତେ?
ତୃତୀୟ।
ତୃତୀୟ। ତୋ ମା ତୃତୀୟ, ତୋ ମାମା ବା ତୃତୀୟରେ ତିନି ଥର ଫେଲ୍ ହେଇଛି, ଜାଣିଛୁ ନା ଜାଣିନୁ? ଆଉ ତୋ ମା ଯେତେବେଳେ, ତୋ ମାମା ଯେତେବେଳେ ବୁଲିବାକୁ ଯାଉଛି, ତୋତେ ନଉଛି? ନଉଛି ନା ନଉନି?
ନଉଛି।
ଆଉ ତୁ ବା କହୁଥିଲୁ ବୁଲିବାକୁ ଯାଉଛନ୍ତି, ମୋତେ ନଉନାହାନ୍ତି। ହୁଁ।
ମୁଁ ଖୁସିରେ କଲି ଆଉ।
ଖୁସିରେ କହିଲୁ? ଓହୋ, ଖୁସିରେ କହିଲୁ ତୋ ମା ମାମା ବୁଲିବାକୁ ଯାଉଛି, ତୋତେ ନଉନି ବୋଲି, ନାଇଁ କି?
ହୁଁ।
ଖୁସିରେ କହୁଛୁ ନାଇଁ? ହଉ, ତୋତେ ଚକୋଲେଟ୍ କିଏ ଦେଲା?
ନା।
ଅବିକା ତୋତେ ଚକୋଲେଟ୍ କିଏ ଦେଲା?
ନା।
ନାନା ଦେଲା? କେଇଟା ଦେଇଛି? ଗୋଟେ। ହଁ। ବର୍ତ୍ତମାନ ମୁଁ ଆସିଗଲି କେଉଁଠିକି? ଛାତ ଉପରକୁ। ଦେଖୁଥିବେ ହେଲା, ମୋ ପଛରେ କେମିତି ଆମ୍ବ ଗଛ ଫାମ୍ବ ଗଛ ଅଛି। ଯେଉଁମାନେ ଆଗରୁ ଦେଖିଛନ୍ତି, ମୁଁ ଛାତ ଉପରକୁ ଆସିଗଲି।
ମୁଁ ଦେଖାଉଛି ଛାତ ଉପରେ କ'ଣ କ'ଣ ଅଛି। କୋଳି ସବୁ କେଡ଼େ କେଡ଼େ ହେଲାଣି ହେଲା। ଚାଲନ୍ତୁ ଦେଖିବା। ସର୍ବପ୍ରଥମ ପଛପଟେ ଦେଖୁଥିବେ ଆମ୍ବ ଗଛ ଅଛି, ସବୁ ଦେଖେଇଥିଲି ଆଗରୁ, କଲମି ଫଲମି ହେଉଛି। ଏପଟେ ଦେଖନ୍ତୁ ବାଉଁଶ ଗଛ ଫାଙ୍କା ହେଇଗଲାଣି, ଧୀରେ ଧୀରେ କଟା ହେଇଯାଇଛି। ଏଠି ବି କଣକୁ ବାଉଁଶ ଗଛ ଲାଗିଛି ଏଠି। ଏ ଦେଖନ୍ତୁ ଲେମ୍ବୁ ଗଛ, ସବୁ ଲେମ୍ବୁ ଅଛି, କାଶୀ ବରକୋଳି ବି ଅଛି। ସବୁ ଜାଗା ଜାଲ ଗୁଡ଼ା ହେଇଛି, କାହିଁକି ନା ମାଙ୍କଡ଼ ଖାଇଯାଉଛନ୍ତି ବୋଲି। ଦେଖନ୍ତୁ କାଶୀ ବରକୋଳି କେଡ଼େ କେଡ଼େ ହେଲାଣି, ଲାଲ ଲାଲ ହେଲାଣି, ଧୀରେ ଧୀରେ ପାଚିବ। ବହୁତ ସାରା କୋଳି ହେଇଛି ଏଠି। ଆଉ ଗଛ ସବୁ ଥିଲା ତଳକୁ ପଳେଇଛି ବିଲକୁ, ଏ ଜାଲି ଭିତରେ ଅଛି। ଏଇଟା ସବୁ ଛୋଟ ଛୋଟ ଲେମ୍ବୁ ଗଛ। ଏଠି ସବୁ ପ୍ରୋସେସିଂ କରାହେଉଛି, ମାଟି ଫାଟି ସବୁ ପଡ଼ିଛି, କୋଡ଼ି ବି ଥୁଆ ହେଇଛି। ଏଠି ବି ଲେମ୍ବୁ ଗଛ ସବୁ ଘୋଡ଼ା ହେଇଛି। ସଫେଟା ଗଛ ବି ଗୋଟେ ଅଛି, ଆ ଭିତରେ ଘୋଡ଼ା ହେଇଛି। ଏଇଟା ମନ୍ଦାର ଗଛ। ଏଠି ଗୋଟେ ମନ୍ଦାର ଫୁଲ ଫୁଟିଛି, ଦେଖନ୍ତୁ ବଢ଼ିଆ ସେ ଫୁଟିଛି ମନ୍ଦାର ଫୁଲ। ଏଠି ଗଛ ଅଛି, ସେଠି ପିଜୁଳି ଗଛ, ବହୁତ ସାରା ଗଛ। ଏମିତି ଛାତ ଉପରେ ଚାହିଁଲେ ଯେଉଁମାନେ ଫାର୍ମିଂ କରୁଛନ୍ତି, ଯଦି ଆପଣଙ୍କୁ ଏସବୁ ବିଷୟରେ ଜାଣିବାକୁ ଥାଏ ତାହେଲେ ମୋତେ କମେଣ୍ଟରେ କହିଲେ ମୁଁ କହିଦେବି ଆପଣମାନଙ୍କୁ। ଦେଖନ୍ତୁ କୋଳି କେମିତି ଗଛରେ ଭର୍ତ୍ତି ହେଇଛି। ଆହୁରି ବହୁତ ଥିଲା କିନ୍ତୁ ମାଙ୍କଡ଼ ଖାଇଯାଇଛି। ଦେଖନ୍ତୁ ଗୋଟେ କଳା ବାଇଗଣ ଗଛ, ଏଟା ବାଇଗଣ ଗଛଟା କଳା କଳା ଦେଖାଯାଉଛି ନା, ଆକୁ କଳା ବାଇଗଣ କୁହନ୍ତି, କଣ୍ଟା ଫଳ। ପଣସ ଗଛ ବି ଏଠି ଅଛି, ପିଜୁଳି ଗଛ ବି ଅଛି। ରାତିରେ ତଥାପି ବାଦୁଡ଼ି ଫାଦୁଡ଼ି ବୋଧେ ଆସୁଛନ୍ତି। କୋଳି ଗୋଟେ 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 ଝଡ଼ିକି ପଡ଼ିଛି ତଳେ, ଖଣ୍ଡିଆ ହେଇଯାଇଛି, ଖାଉଛନ୍ତି ସେମାନେ। ବାଦୁଡ଼ି ଶୁଆ ହେଲା ଏଳିଆ କଥା। ଆଉ ଏଠି ସଜନା ଗଛ ଅଛି ଦେଖନ୍ତୁ ସେପଟେ। ଆଉ ଏଇ ତଳେ ଦେଖନ୍ତୁ ସେଠି ବହୁତ ବଡ଼ ବଡ଼ କୋଳି ହେଇଛି। ଏଇଟା ହେଉଛି ଭଣ୍ଡା ବାରି, ଭଣ୍ଡା ଗଛ ସବୁ ହେଇଛି। ଏଠି ଆମ ଗାଡ଼ି ଫାଡ଼ି ସବୁ ରଖା ହେଇଛି। ଏଇଠି ଭଣ୍ଡା ଗଛ ସବୁ ହେଇଛି, ଭଣ୍ଡା ସବୁ ଫଳିଛି। ଏଇଟା ଭଣ୍ଡା ବାଡ଼ି ହେଲା, ଏମିତି ସବୁ ଅଛି। ଆଉ ଯେଉଁମାନେ ଛାତ ଉପରେ ଫାର୍ମିଂ କରିବାକୁ ଚାହୁଁଛନ୍ତି, ଗାର୍ଡ଼େନିଂ, ସେମାନେ କହିବେ ଦରକାର ଯଦି ମୁଁ ଆପଣମାନଙ୍କୁ କମେଣ୍ଟରେ କହିଦେବି। ବଢ଼ିଆ ବଢ଼ିଆ କୋଳି ଗଛ ସବୁ ମିଳୁଛି। ଦେଖନ୍ତୁ ସେ କୋଳି ଗଛ ହେଇଛି, କୋଳି ଗଛରେ କୋଳି ସବୁ କେମିତି ହେଇଛି ଦେଖିଲେ ତ, ସବୁ ଦେଖାଯାଉଥିବ ତ ପୁରା ପାଖରୁ ପାଖରୁ। ଆଉ କାଶୀ ବରକୋଳି ଆଉ କୁହନ୍ତି, ବହୁତ ବଡ଼ ବଡ଼ ହେବ। ଆପଣମାନେ ବି ଚାହିଁଲେ ଏମିତିଆ ଫାର୍ମିଂ କରିପାରିବେ, ଛାତ ଉପରେ ଗାର୍ଡ଼େନିଂ କରିପାରିବେ ହେଲା। ଆଉ ଦେଖେଇ ଦେଉଛି, ଏଠି ଦେଖନ୍ତୁ ଛୋଟ ଛୋଟ ସବୁ ମନ୍ଦାର ଗଛ ଅଛି, କନିଆରୀ ଗଛ ଅଛି। ଏଠି ବି ମନ୍ଦାର ଗଛ, କନିଆରୀ ଗଛ। ଏଠି ଦେଖନ୍ତୁ ଏଇଟା ହେଲା ଘି କୁମାରୀ ଗଛ। ଏଇଟା ବି ଆ ଦେହରେ ବହୁତ ଔଷଧୀୟ ଗୁଣ ଅଛି, ଯେଉଁମାନେ ଜାଣିଥିବେ। ତାପରେ ଏଠି ଦେଖନ୍ତୁ ଗଙ୍ଗଶିଉଳି ଗଛ, ଯାହାକୁ ସିଙ୍ଗଡ଼ାହର ଗଛ ବି କୁହନ୍ତି। ଏଠି ଦେଖନ୍ତୁ ଅପରାଜିତା ଗଛ ଅଛି, କାଠ ଚମ୍ପା ଫୁଲ ବି ଫୁଟିଲାଣି। ଏସବୁ ଜିନିଷ ଅଛି। ଯଦି ଆପଣମାନଙ୍କୁ ଏସବୁ ଜିନିଷ ବିଷୟରେ ଇନଫର୍ମେସନ୍ ଦରକାର, ତାହେଲେ ମୋତେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ଚାହିଁଲେ ବି ଏମିତି ଛାତ ଉପରେ ବଗିଚା କରିପାରିବେ। ଚାଲନ୍ତୁ ଯିବା। ଥଣ୍ଡା ଟିକେ ଟିକେ ପଡ଼ିଗଲାଣି ନାଇଁ? ପୁରା ରେଡ଼ି। ଆଉ ବାବାବୁ କ'ଣ କରୁଛନ୍ତି? ମୋବାଇଲଟା ଦେଖୁଛନ୍ତି ନାଇଁ? ପଇସା ପତ୍ର ହିସାବରେ ଲାଗିଛନ୍ତି। ସେପଟେ ବସିଛନ୍ତି ରମାବାବୁ, ଇଏ ହେଉଛନ୍ତି ପଣ୍ଡା। ଥଣ୍ଡା ଟିକେ ଟିକେ ଲାଗିଲାଣି। ହେଇଗଲା ଆଉ ରେଡ଼ି। ଆଉ ଥଣ୍ଡା ଟିକେ ଟିକେ ପଡ଼ିଗଲାଣି, ସମସ୍ତେ ବସିଛନ୍ତି। ଆଉ କିଛି ସମୟ ପରେ ଛୁଟି ହେବ। କୋର୍ଟ ଚାଲିଥିଲା। ଏ ଦାସ ବାବୁ, ପଣ୍ଡା ବାବୁ, ରମା ବାବୁ, ରମା ବାବୁଙ୍କର ବହୁତ ପଇସା ହେଇଗଲାଣି, ଖାଲି ପକେଟ ଫକେଟ କ'ଣ ଦେଖୁଛନ୍ତି ନା କ'ଣ?
ଥଣ୍ଡା ଲାଗୁଛି? ହଁ, ଥଣ୍ଡା ଲାଗୁଛି ବୋଲି ଟୋପି ପିନ୍ଧିଦେଲେଣି ନାଇଁ କି? ଏଇଟା ତିଆରି କରାହେଇ ରହିବ, ଏଇଟା ଆମ ଚ୍ୟାନେଲରେ ରହିବ, ସବୁଦିନ ପାଇଁ ଥିବ ଏ ଭିଡ଼ିଓଟା ହେଲା। ଶୀତ ଦିନ ଯେତେବେଳେ ଆସିବ, ସେତେବେଳେ ଆମେ ଦେଖିବା, ଜଣାପଡ଼ିବ କ'ଣ ହେଉଛି, କେମିତି ଶୀତ ଲାଗୁଛି। ଏଟା ତ ଆମ ଟେବୁଲ ପୁରା ପଡ଼ିଛି ଲମ୍ବା ଲାଇନ୍ କା ଲାଇନ୍ ହେଲା। ପୁରା ଜଳୁଛି। ରମାବାବୁଙ୍କର ବହୁତ ପଇସା ଆଜି ଇନକମ୍ ହେଇଛି ବୋଧେ, ଖାଲି ପକେଟ ଫକେଟ ଦେଖୁଛନ୍ତି ସବୁ ନାଇଁ?
ଉଠିଲା।
ଉଠିଲା।
ପଳେଇ ଯାଉଛି।
ଚା ଦୋକାନକୁ ଯିବେ ବା ଚା ପିଇବାକୁ ଦେବେ ନାଇଁ? ହଁ, ରେଡ଼ି ରଖା ହବ। ଆଉ ଦିଦି ଆସିଛନ୍ତି କ'ଣ ଶାଢ଼ୀ ଦୋକାନକୁ, ଶାଢ଼ୀ ଫାଢ଼ୀ କିଣାକିଣି କରିବାକୁ ଆସିଛନ୍ତି ନାଇଁ? ପୁରା ରେଡ଼ି। ଆଉ ଆରେ ତୋର ସେଟା କ'ଣ କୁରକୁରେ? କୁରକୁରେ ସେଟା? ହଁ, ଦିଦିମାନେ ଆସିଛନ୍ତି ଶାଢ଼ୀ କିଣିବାକୁ। ଶାଢ଼ୀ ଦୋକାନ ତ ସବୁ ପୁରା ରେଡ଼ି ଅଛି ସବୁ ହେଲା। ହଁ, କିଣା କିଣି ଏବେ ଚାଲିଛି। ଆଉ କ'ଣ ସବୁ ବଛା ବଛି ହେଇଗଲା, ସବୁ ରେଡ଼ି, ବଦଳା ବଦଳି ହେଇଗଲା।
ଏଥର କବା ଏଇ ଯୋଉ ଅଟୋଟା ଖରାପ ହେଇଯାଇଥିଲା।
ସେଇଥିପାଇଁ ଏଥର ହେଇଗଲା ଆଉ ରେଡ଼ି ହେଇଗଲା। ଏଥର ଗାଡ଼ି ଖରାପ ହେଇଯାଇଥିଲା। ତୋର କ'ଣ ହେଲା? ସବୁ ନେଇଗଲେ, ସବୁ ରେଡ଼ି ଏଠି ସବୁ ଅଛି ଦୋକାନ ହେଲା। ଚାଲନ୍ତୁ ଯିବା ଆଉ। କିଣାକିଣି ସବୁ ସରିଗଲା ନାଇଁ କି? ନା କ'ଣ ବାକି ଅଛି? କିଣାକିଣି ସବୁ ରେଡ଼ି। ଦିଦିଙ୍କର ଆଜି ସ୍କୁଲ ଦରମା ମିଳିଛି ହେଲା, ସ୍କୁଲ ଚାକିରି କରିଛନ୍ତି, ସ୍କୁଲରେ ଚାକିରି କରିଛନ୍ତି, ତାଙ୍କ ଦରମା ମିଳିଛି, ସରକାରୀ ଚାକିରି ହେଲା।
ଦିଟା ଶାଢ଼ୀ।
ଶାଢ଼ୀ ନେବାକୁ ଆସିଛନ୍ତି।
ମୋ ନଣନ୍ଦ, ସେ ମୋ ନଣନ୍ଦ।
ଆଉ ଆମକୁ କହିଲେ କ'ଣ, ଆମର ତ ଚାକିରି ବାକିରି ନାହିଁ ହେଲା।
ମୋ ନଣନ୍ଦ ଯାଇଛନ୍ତି ଲୁଗାପଟା କିଣିଦବାକୁ।
ପ୍ରାଇଭେଟ ଲୋକ ଆଉ ଆମେ, ଆମର ଚାକିରି ବାକିରି କିଛି ନାହିଁ। ଦିଦିଙ୍କର ଦରମା ମିଳିଛି, ସ୍କୁଲ ଚାକିରି କରିଛନ୍ତି ହେଲା। ଆଉ ସେ ଲୁଗା ଫୁଗା କିଣିବାକୁ ଆମେ ତାଙ୍କ ସାଙ୍ଗରେ ଆସିଛୁ ବୁଲାବୁଲି କରିବାକୁ। ଆଉ ସବୁ କିଣାକିଣି ସରିଗଲାଣି, ରେଡ଼ି ବି ହେଇଗଲାଣି, ଏବେ ଖାଲି ଯିବା ଆଉ। ଚାଲନ୍ତୁ ଯିବା ଆଉ, ସମସ୍ତେ ମିଶିକି ଯିବା। ଆଉ ଶାଢ଼ୀ ଦୋକାନ ତ ଅଛି ସବୁ ବଢ଼ିଆ ବଢ଼ିଆ ସବୁ ଦେଖେଇଲି, ପଛରେ ଦେଖନ୍ତୁ ସବୁ ବଢ଼ିଆ ବଢ଼ିଆ ଅଛି। ସବୁ ବଢ଼ିଆ ବଢ଼ିଆ ଅଛି, ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଅଛି।
ସେଇ ଚଟା ଦେଲନି, 100 ଟଙ୍କା ନେଇଯିବି।
କୋଉଟା ଗଲନି? କୋଉଟା କଟିଂ ନା ରୂପାଟା ତ?
ସବୁ ରେଡ଼ି ହେଇଗଲା।
ସେଇଟା ଭଲ ଜିନିଷଟା ଦଉଛି, ଇଲାଷ୍ଟିକଟା ଭଲ ରହିବ। ମନା କରୁଛି। କୋଉଟା ଦେବି, ବ୍ଲୁଟା ନା ମେରୁନଟା ଦେବି? ବ୍ଲୁ ନା ମେରୁନ୍?